ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ମାଛର ଚିପ୍ସ ବନାମା। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତ ଦେଖୁନ୍, ଭଲ ଲାଗଲେ ଲାଇକ୍ ସେୟାର କରିଦଉନ୍, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦଉନ୍। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ଆଉ ଇ ମାଛ ଚିପ୍ସ କିନି ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ବନଉନ୍ ଆଉ ଖାଉନ୍। ତ ଇନେ ମୁଇଁ ନେଇଯାଇଛେ ମାଛ, ରୋହି ମାଛ, ଆଉ ମାଛକେ ଧୁଇ ଧୁଆ ଦେଇଛେ। ତ ଏବେ ମ୍ୟାରିନେଟ୍ କର୍ମା। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, 1 ଚାମଚ ହଳଦୀ ପାଉଡ଼ର ନେଇଯିମା, 1 ଚାମଚ ଲଙ୍କା ପାଉଡ଼ର ଦେଇଦେମା, ଆଉ ଇନେ ଗୋଟେ ଫାଳ ଲେମ୍ବୁ ଦେଇଦେମା। ଲେମ୍ବୁ ଦେଇକରି କିନି ଭଲ୍ କରି ଫିର୍ ମିଶେଇ ମୁଶା ନେମା ଆଉ 1 ଘଣ୍ଟା ରଖିଦେମା ଢାବି କରି। ତ ଏଇଟା ସବୁକେ ମିକ୍ସ କରିଦେମା ଏନ୍ତା। ତ ମୁଇଁ ମିଶେଇ ଦେନି ଆଉ ଢକନରେ ଢାବିକରି 1 ଘଣ୍ଟା ଲାଗି ଛାଡ଼ି ନେମା। ଆଉ ଇଆଡ଼େ ମସଲା ରେଡ଼ି କର୍ମା। ତ 2 ଚାମଚ ଏଇଟା ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ, ଆଉ ଇନେ 1 ଚାମଚ ନେଇଯିମା ଗରମ ମସଲା ପାଉଡ଼ର, ଆରୁ ନେଇଯିମା ଲଙ୍କା ପାଉଡ଼ର, ଇନେ 1 ଚାମଚ ନେଇଯିମା ହଳଦୀ ପାଉଡ଼ର, ଆଉ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ସବୁ ଶୁଖା ଜିନିଷକେ ମିଶେଇ ନେମା ଏନ୍ତା କରି। ଆରୁ ଇନେ ଅଳ୍ପ ଅଳ୍ପ ପାନି ଦେଇକରି ତାର ଗୋଟେ ପେଷ୍ଟ ବନାମା। ବେଶୀ ପତଲା ନି କରବେ କି ବେଶୀ ମୋଟା ବି ନି କରବେ, ତାର ବତରାଇ ରଖ୍ମା। ତ ସବୁକେ ମିଶେଇ ଦେନି, ଅଳ୍ପ ଅଳ୍ପ ପାନି ଦେଇକରି ବଢ଼ିଆ ଘୋଲଟେ ବନାମା। ତ ଏନ୍ତା ସବୁକେ ମିଶେଇ ନେମା। ତ ଆମର୍ ଘୋଲଟା ରେଡ଼ି ହେଇଗଲା। ତ ଏତ୍କିଟି ମୋଟା ରଖ୍ବେ ଏଇଟା, ଯେନ୍ତା ଆମର୍ ମାଛରେ ସବୁଆଡ଼େ ଲାଗୁଥିବା ଯେନ୍ତା। ତ ଏବେ କଡ଼େଇରେ ତେଲ୍ ବସାମା। ଆଉ ଆମର୍ ମାଛର ମ୍ୟାରିନେଟ୍ କରାଟା ବି ଘଣ୍ଟେ ହେଇଗଲାନ, ତେଲ୍ ବି ଆମର୍ ଗରମ ହେଇଗଲାନ। ଏବେ ଇ ଘୋଲରେ ମାଛ୍କେ ଏନ୍ତା ବୁଥି ବୁଥି କରି ସବୁ ମାଛ୍କେ ଛାନି ନେମା। ଆଉ ଇଟା କିନି ବହୁତ ବଢ଼ିଆ ଲାଗ୍ସି ପକୋଡ଼ା। ପକୋଡ଼ା ବି ବୋଲି ପାରବେ, ଚିପ୍ସ ବି ବୋଲି ପାରବେ, କେତନି କେତେ ଭଲ୍ ଲାଗ୍ସି। ତ ଏନ୍ତା ଥରେ ବନଉନ୍, ଖାଉନ୍ ଆର୍ ଏଥିରେ ମଜା ଉଠାଉନ୍। କେତେ ବଢ଼ିଆ ଭିତରେ ପୁରା ଜୁସି ହେଇଥିବା ପୁରା। ଆମର୍ ମାଛଟା କିନି ପୁରା ବହୁତ ସଫ୍ଟ ଭିତର ଆର୍ ବାହାର ପୁରା କୁରକୁରା ହେଇଯିବା ଏଇଟା। ତ ଏଇଟା ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ କେନ୍ତା ଉଲ୍ଟେଇ ଦେମା। ଆଉ ଗ୍ୟାସ୍କେ ଟିକେ ଦବେଇ ଦେବେ ଆଉ ମଝିରେ ମଝିରେ ଉଲ୍ଟା ପୁଲ୍ଟା କରୁଥିବେ। ତ ଏଇଟା ରେଡ଼ି ହେଇଗଲା, ଏବେ ଏଇଟା ବାହାର କରିଦେମା। ତ ଆମର ମାଛର ପକୋଡ଼ା ରେଡ଼ି ହେଇଗଲା। କେତେ ଭିତର କେତେ ନରମ, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗ୍ସି। ତ ଏନ୍ତା ବନଉନ୍, ଖାଉନ୍ ଆଉ ମଜା ଉଠାଉନ୍। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଏଇଟା।